ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପବିତ୍ର ତୀର୍ଥସ୍ଥଳୀ ପାତାଳ ଗଙ୍ଗାର ମହିମା ମଠ ସ୍ଥାପିତ କରିଥିବା ବରିଷ୍ଠ ସାଧୁ ବ୍ରହ୍ମଲୀନ ସାଧୁ ଅରବିନ୍ଦ ଦାସ ବାବାଙ୍କ ମହାନିର୍ବାଣ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବଟିକୁ ଅନେକ ଦୂର ଦୂରାନ୍ତରୁ ମହିମା ଧର୍ମର ସାଧୁସନ୍ଥ ଏବଂ ଜଗତ ଭଗତ ପିତା ମାତା ଓ ଅନେକ ଗ୍ରାମର ଭକ୍ତବୃନ୍ଦ ଉପସ୍ଥିତ ରହି ଉକ୍ତ ମହାନିର୍ବାଣ ମହୋତ୍ସବର ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମ ଅବଧୂତ କିଶୋର ବାବା ଗୋପପୁରରୁ, ନୃସିଂହ ଦାସ ଛତିଶଗଡ଼ରୁ, ମଦନାନନ୍ଦ ଦାସ ପଶ୍ଚିମବଙ୍ଗରୁ, ସାଧୁ ଭାଗୀରଥୀ ଦାସ, ଏମ୍ପି ବସନ୍ତ କୁମାର ପଣ୍ଡା, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ପୂର୍ବତନ ଜିଲ୍ଲା ପରିଷଦ ଲମ୍ବୋଦର ନିଆଲ, ମହିମା ସଂସ୍କୃତ ବିଦ୍ୟାପୀଠର ଯୋଗଗୁରୁ ପଣ୍ଡିତ ଅକ୍ଷୟ ଶାସ୍ତ୍ରୀ, ପୂର୍ବତନ ସମିତି ସଭ୍ୟ ସୌଦାଗର ସାହୁ ଓ ତୁଲାରାମ ପୂଜାରୀ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ସହିତ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।